ସାଇ ଆତ୍ମା ଦର୍ଶନ ଚାରିଟେବୁଲ ଟ୍ରଷ୍ଟ। ଅନୁଗୋଳ ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଦ୍ୟାଧର ନାଏକ ଓ ସମ୍ପାଦକ-ରାମାନନ୍ଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଗ୍ରାମ-କଣ୍ଟାବେଡ଼ା, ପୋଷ୍ଟ-ଟାଇଁସି, ଥାନା-ପୁରୁଣାକୋଟ, ଜିଲ୍ଲା-ଅନୁଗୋଳର ଜଳନ୍ଧର ଦେହୁରୀଙ୍କ ବିକାରଗ୍ରସ୍ତ 12 ବର୍ଷର ଝିଅ ତପସ୍ୱିନିକୁ ତାଳଚେର ସ୍ଥିତ ମିଶନ ଆଶ୍ରାରେ ଥଇଥାନ ପାଇଁ ନିଆଯାଇଛି।
ଜଳଧର ଦେହୁରୀ।
ଆପଣଙ୍କ ଝିଅ କ'ଣ ହେଇଥିଲା?
ଆଜ୍ଞା, ଚତୁର୍ଥ, ଦ୍ୱିତୀୟ, ତୃତୀୟ ଯାକେ ପଢ଼ୁଥିଲା। ତୃତୀୟରୁ ତା ଏମିତି ତା ମୁଣ୍ଡ ଖରାପ ହେଲା। ମୁଣ୍ଡ ଖରାପ ହେବାରେ ହେଠୁ ଆମେ ଜାଣିଲୁ, ମାଷ୍ଟର କହିଲେ ଏଇ ପ୍ରକାର। ହେଠୁ ମୁଁ କହିଲି ଏମିତି ତ ସାର୍ ବୁଲିଲା। ବୁଲିଲା ପରେ ହେଠୁ ମୁଁ ଅନାମକୁ ଦିନେ କହିଲି, କିନ୍ତୁ ଅନାମରେ କିନ୍ତୁ ବୁଲିଲା ହେଲା ଦେଖ କେମିତି। ସେ ହେଠୁ କହିଲା ଗୋଟେ ମୁଁ ଏମିତିରେ ଯୋଗାଯୋଗ କରୁଛି। ଯୋଗାଯୋଗ କରିବା ପରେ ହେଠୁ ସେ ଯୋଗାଯୋଗ କରିସାରିଲା ପରେ ହେଠୁ ସେ କହିଲା ଏମିତି ହେଲେ ଗୋଟେ ଜାଗାରେ ଛାଡ଼ିବୁ କି? ମୁଁ କହିଲି ଛାଡ଼ିବା। ହେଠୁ ସେ ଆଣିକି ଯୋଗାଯୋଗ କରିକି ଆଜି ଛାଡ଼ିକି ଆସିଲୁ ଆଉ।
ଜଳନ୍ଧର କହିବାର ହେଲା, ତାଙ୍କ ଝିଅ ତୃତୀୟ ପାଠ ପଢ଼ିବା ପର୍ଯ୍ୟନ୍ତ ମୁଣ୍ଡ ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପାଗଳ ହୋଇଯାଇଥିଲା। ଏହା ଧୀରେ ଧୀରେ ବଢ଼ି ଚାଲିଲା, ବର୍ତ୍ତମାନ ପୁରା ବିକାରଗ୍ରସ୍ତ। ତେଣୁ ସିରିଡ଼ି ସାଇ ଆତ୍ମଦର୍ଶନ ଚାରିଟେବୁଲ ଟ୍ରଷ୍ଟ ସହ କଥା ହୋଇ ମିଶନ ଆଶ୍ରାରେ ଛାଡ଼ିଲି। ଏଥିରେ ଟ୍ରଷ୍ଟର କୋ-ଅର୍ଡିନେଟର ଅଜୟ ତ୍ରିପାଠୀ ଏବଂ ସମାଜସେବୀ ଶରତ ଚନ୍ଦ୍ର ସାହୁ ସହଯୋଗ କରିଥିଲେ ବୋଲି ଜଳନ୍ଧର କହିଛନ୍ତି।
ମୋ ନାଁ ଅନାମ ମୁଦୁଲି।
ଆଜି ଯେଉଁ ଝିଅଟିକି ନେଲେ, ଆପଣ କୋଉଠୁ ନେଲେ ଆଉ କେମିତି ନେଲେ?
ଆମ ଘର ହେଉଛି କଣ୍ଟାବେଡ଼ା, ପୋଷ୍ଟ ଟାଇଁସି। ତ ସାର୍, ସେ ଗୋଟେ ଛୋଟ ଛୁଆ, ସିଏ 10-12 ବର୍ଷର ହେଇଛି। ତ ପଢ଼ୁଥିଲା ସେ ତୃତୀୟ ଯାକେ। ତାପରଠୁ ତା ମାନସିକ ସ୍ତର ଟିକେ ଟିକେ ବିଗିଡ଼ିବାରେ ଲାଗିଲା। ତ ସେଇଥି ଯୋଗୁଁ ଆମେ ସିରିଡ଼ି ସାଇ ଆତ୍ମା ଦର୍ଶନ ଚାରିଟେବୁଲ୍ସରୁ ପରାମର୍ଶ ଟିକେ ନେଇକି ଆମେ ଆଜି ଛାଡ଼ିକି ଆସିଲୁ। ଆମର ମିଶନ ଆଶ୍ରୟ ଇଏରେ ଛାଡ଼ିକିନି ଜଷ୍ଟ ଅବିକା ଆସୁଛୁ।
କିଏ ଆପଣଙ୍କୁ ଜଣେଇଲେ କି?
ମୁଁ ସାରେ, ଆମର ଜଣେଇଲେ ଅଜୟ ତ୍ରିପାଠୀଙ୍କ ସାଙ୍ଗେ ପରାମର୍ଶ ନେଲୁ। ତ ସିଏ ଆମ ଗାଁର ପଡ଼ୋଶୀ ଛୁଆ, ସେ ପାଗଳ ହେଇକିନି ଟିକେ ସବୁଆଡ଼େ ବୁଲାବୁଲି କରେ। ତ ସେଥି ଯୋଗୁଁ ତ ଆମେ ଟିକେ ତା ଇଏ ନେଇକି ଛାଡ଼ିକି ଆସିଲୁ ଆଜି।
ମୁଁ ହେଉଛି ଶରତ ଚନ୍ଦ୍ର ସାହୁ, ତାଳଚେର ଅଞ୍ଚଳର ପଡ଼ିଆ ଭଙ୍ଗାର। ମୁଁ ସମାଜସେବୀ। ମୁଁ ପିଲାଦିନରୁ ସମାଜ ସେବା କରିଆସୁଛି। ମୁଁ ଶୁଣିବାକୁ ପାଇଲି ଯେ ଜଣେ ଟାଇଁସି ଅଞ୍ଚଳର ଝିଅଟିଏ ଏଣେ ତେଣେ ବୁଲୁଛି, ତାଙ୍କ ଘରେ ବହୁତ ହଇରାଣରେ ପଡ଼ିଛନ୍ତି। ଆଉ ସେ ସିରିଡ଼ି ସାଇ ଆତ୍ମ ଚାରିଟେବୁଲ ଟ୍ରଷ୍ଟ ବାଲା ମୋତେ ଫୋନ୍ କଲେ, କହିଲେ ଆସ, ତାଙ୍କୁ 12 ବର୍ଷର ଝିଅ, ତାଙ୍କୁ ଉଦ୍ଧାର କରିକିରି ମିଶନ ଆଶ୍ରାରେ ଦେବା, କାରଣ ସେଠି ସମସ୍ତେ ଭଲ ହେଇଯାଉଛନ୍ତି। ସେଇଟା ହେଉଛି ଚମ୍ପାପଶି ତାଳଚେର ଅଞ୍ଚଳରେ ତିଆରି ହେଇଛି। ଏଣୁ ଆପଣମାନେ ଯେକୌଣସି ଜାଣିବେ, ସମସ୍ତଙ୍କୁ ଜଣେଇବେ ଯେ ଏଇଟା ପ୍ରକୃତରେ ତାଳଚେରରେ ଗୋଟିଏ ଝିଅ ପିଲାମାନେ ଯଦି ମାନସିକ ବିକୃତି ଅଛନ୍ତି, ତାହେଲେ ସେଠି ନେଇକିରି ଭଲ କରିପାରିବେ। ଆମେ ନଗଲେ ବି ଆପଣମାନେ ଯାଇକିରି ଭଲ କରିପାରିବେ। ଏଣୁ ଆମେ ଆଜି ସେ ଝିଅଟିକି ଟାଇଁସି ଅଞ୍ଚଳରୁ ଉଦ୍ଧାର କରିକିରି ଆମେ ମିଶନ ଆଶ୍ରୟରେ ତାଙ୍କୁ ଦେଇ ମାନେ ଭଲ କରିବା ପାଇଁ ମେଡ଼ିକାଲରେ ଦେଲୁ।
କାହା ତତ୍ତ୍ୱାବଧାନରେ ଆପଣ ଗଲେ?
ସେ ଅଜୟ କୁମାର ତ୍ରିପାଠୀ, ସେ ହେଉଛନ୍ତି ସିରିଡ଼ି ସାଇ ଆତ୍ମ ଚାରିଟେବୁଲ ଟ୍ରଷ୍ଟର, ସେ ହେଉଛନ୍ତି ମୁଖ୍ୟ ଅଧ୍ୟକ୍ଷ। ସେ ମୋତେ ଫୋନ୍ କରିକିରି ଜଣେଇବାରୁ ମୁଁ ଯାଇକିରି ଆମେ ଆଉ ବବିତା ମ୍ୟାଡ଼ାମ୍ ସାଥିରେ ଯାଇକିରି ଆମେ ଉଦ୍ଧାର କରିକିରି ତାଙ୍କୁ ପହଞ୍ଚେଇଲୁ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।